ଚାଷୀ ପାଇଁ ସରକାରଙ୍କ ମାଳମାଳ ଯୋଜନା, କିନ୍ତୁ ଚାଷୀକୂଳ ହତାଶ। ଖରିଫରେ ଚାଷୀ ସାର ପାଇଁ ବାରଦୁଆର। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଅନ୍ତର୍ଗତ କୋକଳବା ସମବାୟ ସମିତି ଅଧୀନରେ ଥିବା ତାରସିଂ ଆଉ କୋକଳବା ପଞ୍ଚାୟତର ଚାଷୀମାନଙ୍କ ଦୁର୍ଦ୍ଦଶା। ସାରର କଳାବଜାରୀ ରୋକିବା ସହିତ ଚାଷୀଙ୍କୁ ଆବଶ୍ୟକତା ଅନୁଯାୟୀ ସାର ଯୋଗାଇ ଦେବା ପାଇଁ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଭଞ୍ଜନଗର ଉପଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି।
ସାର ପାଇଁ ବୋଲି ଆମେ ଉପଜିଲ୍ଲାପାଳଙ୍କ ପାଖକୁ ଆସିଥିଲୁ। ଯେହେତୁ ଆମର କୋକଳବା, ତାରସିଂ ଦୁଇଟା ପଞ୍ଚାୟତ ନିର୍ଭର କରୁଛି କୋକଳବା RCMS ସୋସାଇଟିରେ। ସେଠି ଟୋଟାଲ୍ ଯାଇଛି ଗୋଟିଏ ଟ୍ରିପ୍ ଆଜ୍ଞା ଆଜି ସୁଦ୍ଧା। ସେଟା ହଜାର ହଜାର ହେକ୍ଟର ଜମି, 1500, 2000 ଚାଷୀ ସେଠି ଆଜ୍ଞା ଦୁଇଟି ପଞ୍ଚାୟତରେ। ସେ ପଞ୍ଚାୟତକୁ ବର୍ତ୍ତମାନ ସୁଦ୍ଧା ସାର ସରକାର ଠିକ୍ ଯୋଗାଇ ପାରିନାହାନ୍ତି। ତେଣୁ ସେଇ ସମସ୍ୟା ନେଇକି ସାର୍ଙ୍କ ପାଖକୁ, ସବଜିଲ୍ଲା କଲେକ୍ଟର ପାଖକୁ ଆସିଥିଲୁ ଆଉ।